କାରଣ ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁତରୀ, ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସୁଜ୍ଞଜନ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାରତୀୟ ସନାତନ ଧର୍ମ ସଂସ୍କୃତିରେ ଶ୍ରୀମଦ୍ ଭାଗବତ ମହାପୁରାଣ ପଠନକୁ ଅତ୍ୟନ୍ତ ଶ୍ରେୟ ଦିଆଯାଇଛି। ଯେଉଁ ବ୍ୟକ୍ତି ପ୍ରତିଦିନ ଭାଗବତର ଧାଡ଼ିଏ ପାଠ କରେ, ପାପ କରିବା ତା ପକ୍ଷରେ ସହଜ ନୁହେଁ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଏକବାର ହରି ନାମେ ଯତ ପାପ ହରେ, ପାତକୀର ସାଧ୍ୟ ନାଇଁ ତତ ପାପ କରେ। ଭାଗବତର ସମସ୍ତ ଶ୍ଲୋକ କିମ୍ବା ଓଡ଼ିଆ ଭାଗବତର ଅଧ୍ୟାୟଟିଏ ନିତ୍ୟ ପଢ଼ିବାର ସୁଯୋଗ ପ୍ରାୟ ସମସ୍ତଙ୍କ ପକ୍ଷରେ ସହଜସାଧ୍ୟ ନୁହେଁ। ଏଣୁ ସମ୍ପୂର୍ଣ୍ଣ ଭାଗବତର ସାରାଂଶକୁ ନେଇ ବ୍ୟାସଦେବଙ୍କ ଦ୍ୱାରା ଏକଶ୍ଳୋକୀ ଭାଗବତ ରଚନା କରାଯାଇଛି। ଯଦି ଆମେ ଏହି ଗୋଟିଏ ଶ୍ଲୋକକୁ ପାଠ କରିବା, ତେବେ ସମ୍ପୂର୍ଣ୍ଣ ଶ୍ରୀମଦ୍ ଭାଗବତ ପଠନର ଫଳ ମିଳିପାରେ। ଏଣୁ ଆସନ୍ତୁ ଏହି ଏକଶ୍ଳୋକୀ ଭାଗବତକୁ କଣ୍ଠସ୍ଥ କରି ପ୍ରତିଦିନ ଶୁଚିମନ୍ତ ହୋଇ ଶୁଦ୍ଧ ଚିତ୍ତରେ ପଠନ କରିବା ନିମନ୍ତେ ଅଭ୍ୟାସ ଜାରି ରଖିବା।
ଆଦୌ ଦେବକୀ ଦେବୀ ଗର୍ଭଜନନମ୍, ଗୋପୀ ଗୃହେ ବର୍ଦ୍ଧନମ୍, ମାୟାପୁତନ ଜୀବିତାପହରଣମ୍, ଗୋବର୍ଦ୍ଧନ ଧାରଣମ୍, କଂସଛେଦନ କୌରବାଦିହନନମ୍, କୁନ୍ତୀତନୁଜାବନମ୍, ଏତଦ୍ ଭାଗବତಂ ପୁରାଣକଥନମ୍, ଶ୍ରୀକୃଷ୍ଣଲୀଳାମୃତମ୍।
ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅବତାରରେ ମା ଦେବକୀଙ୍କ ଗର୍ଭରୁ ଜନ୍ମ ଲାଭ କରି ଗୋପରେ ବଢ଼ିଥିଲେ। ପୂର୍ବରୁ ଶୁଣିଥିବା ଦୈବୀବାଣୀ ଭୟରେ ମୃତ୍ୟୁକୁ ଡରୁଥିବା କଂସ କୃଷ୍ଣଙ୍କ ନିଧନ ନିମନ୍ତେ ରାକ୍ଷସୀ ପୂତନାକୁ ପଠାଇଥିଲା। ଭଗବାନ କୃଷ୍ଣ ପୂତନାକୁ ବଧ କଲେ। ପୁଣି ଗୋବର୍ଦ୍ଧନ ଗିରିକୁ ଅଙ୍ଗୁଳିରେ ଧାରଣ କରି ଗୋପାଳମାନଙ୍କୁ ରକ୍ଷା କରିବା ସହିତ ଇନ୍ଦ୍ରଙ୍କର ଗର୍ବଗଞ୍ଜନ କରିଥିଲେ। ମଥୁରାର ରାଜା କଂସ କୃଷ୍ଣଙ୍କୁ ନିଧନ କରିବା ପାଇଁ ଚକ୍ରବ୍ୟୁହ ରଚନା କରି ନିଜେ ମୃତ୍ୟୁବରଣ କରିଥିଲା। ମହାଭାରତ ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମାଧ୍ୟମ କରି ଏ ସାରା ସଂସାରର ଜନତା ଜନାର୍ଦ୍ଦନଙ୍କ ପାଇଁ ଜ୍ଞାନ, କର୍ମ, ଭକ୍ତି ସମନ୍ୱିତ ତ୍ରିବେଣୀ ରୂପକ ଗୀତାଜ୍ଞାନ ସନ୍ଦେଶ ପ୍ରଦାନ କରିଥିଲେ। ଏହି ଯୁଦ୍ଧରେ କୌରବ ବଂଶର ପତନ ପରେ ପ୍ରଭୁ ପାଣ୍ଡବମାନଙ୍କର ରକ୍ଷା କବଚ ସାଜିଥିଲେ। ତାପରେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅପୂର୍ବ ଲୀଳା ସମାପ୍ତ ହୋଇଥିଲା।